ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ନା ପ୍ରିଭିୟସ୍ କ୍ଲାସ୍ରେ ତୁମର ଯେଉଁ most selective long type question ଅଛି ସେଗୁଡ଼ିକ ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ। ତ ସେଗୁଡ଼ା ଡିସ୍କସନ୍ କରିସାରିଲା ପରେ ତୁମମାନଙ୍କର କମେଣ୍ଟ ଆସିଥିଲା କି ସାର୍ କି ଆମର 3 ମାର୍କସ୍ ଯେଉଁଗୁଡ଼ାକ କାଉନସିଲ୍ରେ ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅଛି ସେଗୁଡ଼ିକ ଡିସ୍କସନ୍ କରନ୍ତୁ। ତ ଆଜି ତୁମମାନଙ୍କ ପାଇଁ କ'ଣ ଅଛି ନା କାଉନସିଲ୍ ଏକ୍ଜାମ୍ ପାଇଁ most selective 3 mark question answer ଆଜି ଆମେ କ'ଣ କରିବା ନା ଡିସ୍କସନ୍ କରିବା। ତ ପ୍ରିଭିୟସ୍ରେ ହେଇଥିବା ଲଙ୍ଗ ଟାଇପ୍ କ୍ଲାସ୍ ଯଦି ତୁମେମାନେ ଆଟେଣ୍ଡ କରିନାହ ତାହେଲେ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ ଚାହିଁଲେ ତାକୁ କ୍ଲିକ୍ କରିକି ତୁମର ଯେଉଁ ଯେତିକି ବି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଅଛି ସିଲେକ୍ଟିଭ୍ ତୁମେ ଚାହିଁଲେ ଦେଖିପାରିବ। ଆଉ ଦେଖ ଆଇ ବଟମ୍ରେ ତୁମର କ'ଣ ସିଲେକ୍ଟିଭ୍ କ୍ୱେଶ୍ଚନ୍ର ଗୋଟେ ଲିଙ୍କ୍ ଆସୁଥିବ, ଯେଉଁଟାକୁ ତୁମେ କ୍ଲିକ୍ କରି ଅତି ସହଜରେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ଦେଖିପାରିବ। ଆଉ ସେଇ ସିଲେକ୍ଟିଭ୍ କ୍ୱେଶ୍ଚନ୍ର ଆମେ କ'ଣ କରୁଛେ ନା କ୍ଲାସ୍ ୱାଇଜ୍ ତୁମର ଚାପ୍ଟର ୱାଇଜ୍ ଭିଡ଼ିଓ ଗୁଡ଼ିକ ହେଇସାରିଛି, ସେଗୁଡ଼ାକ ବି ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ ଚାହିଁଲେ ଅତି ସହଜରେ ସେଗୁଡ଼ିକୁ ଦେଖିକି ସେଥିରୁ ନୋଟ୍ ଆଉଟ୍ କରିକି ଅତି ସହଜରେ ପଢ଼ିପାରିବ। ତ ଟାଇମ୍ ୱେଷ୍ଟ ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା, ଯେଉଁଟାକି ତୁମର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା 3 ମାର୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍। ତ ବହୁତ ମେହନତ କରିକି ତୁମମାନଙ୍କ ପାଇଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ବାହାର କରାହେଇଛି। ତ ତୁମେମାନେ କ'ଣ କର ନା ପେନ୍ ଆଉ ପେପର୍ ନେଇନିଅ ଆଉ କ୍ୱେଶ୍ଚନ୍ ଗୁଡ଼ିକୁ ନୋଟ୍ ଆଉଟ୍ କରିନିଅ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆଜି ଆମର ଅଛି କ'ଣ ନା ତୁମର 3 ମାର୍କସ୍ ସିଲେକ୍ସନ୍ କ୍ୱେଶ୍ଚନ୍ର କ'ଣ ଅଛି ଫାର୍ଷ୍ଟ କ୍ୱେଶ୍ଚନ୍ ନା ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେମୋକ୍ରାସିର ଆସିବାର 100% ଚାନ୍ସ ଅଛି। ତ କ'ଣ ସେଟା? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ, what is direct democracy. ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଅଛି, ତ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି ନା ଜନମତ କ'ଣ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଲା ନା ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ବା କାହାକୁ କୁହାଯାଏ। ସେକେଣ୍ଡ କ୍ୱେଶ୍ଚନ୍ ଆସିଲା ଜନମତ କ'ଣ। ତାପରେ ଥାର୍ଡ କ୍ୱେଶ୍ଚନ୍ ଅଛି ଲିଙ୍ଗଗତ ବୈଷମ୍ୟ କ'ଣ। ତ ଥାର୍ଡ କ୍ୱେଶ୍ଚନ୍ ଆଉ ଥରେ କହୁଛି ନୋଟ୍ ଆଉଟ୍ କରିନିଅ, ଲିଙ୍ଗଗତ ବୈଷମ୍ୟ କ'ଣ। ତାପରେ ଫୋର୍ଥ କ୍ୱେଶ୍ଚନ୍ ଅଛି, ଫୋର୍ଥରେ କ'ଣ ଅଛି ନା ସାମ୍ପ୍ରଦାୟିକତାବାଦ କ'ଣ, ଯେଉଁଟାକି ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମର କାଉନସିଲ୍ ଏକ୍ଜାମ୍ ପାଇଁ 2022 ପାଇଁ। ତ କ'ଣ ନା ସାମ୍ପ୍ରଦାୟିକତାବାଦ କ'ଣ ବା କାହାକୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଫିଫ୍ଥ କ୍ୱେଶ୍ଚନ୍ କ'ଣ ନା ଗଣ ଉଦ୍ୟୋଗ କହିଲେ କ'ଣ ବୁଝ। ଗଣ ଉଦ୍ୟୋଗ କହିଲେ କ'ଣ ବୁଝ। ଫାର୍ଷ୍ଟ ଆମେ ଡିସ୍କସନ୍ କରିଥିଲେ କ'ଣ ନା ଜନମତ, ଯେଉଁଟାକି କ'ଣ କୁହାହେଉଛି ଗଣମତ। ତାପରେ କ'ଣ ଆସୁଛି ନା ସେଇ ଫାର୍ଷ୍ଟ ଡେମୋକ୍ରାସି ସବଜେକ୍ଟରୁ କ'ଣ ଅଛି ନା ଗଣ ଉଦ୍ୟୋଗ କହିଲେ କ'ଣ ବୁଝ, ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍। ତାପରେ 6 ନମ୍ବର ଅଛି ବହୁଦଳୀୟ ବ୍ୟବସ୍ଥା କ'ଣ। ଏଇଟା ହେଉଛି କ'ଣ ନା ସେକେଣ୍ଡ ଚାପ୍ଟର ତୁମର ଯେଉଁ ଅଛି ଭାରତର ରାଜନୈତିକ ଦଳ, ତ ସେଇଟାରେ କ'ଣ ଅଛି ନା ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ କ'ଣ ନା ବହୁଦଳୀୟ ବ୍ୟବସ୍ଥା କ'ଣ। ତାପରେ ସେଭେନ୍ଥ କ୍ୱେଶ୍ଚନ୍ ଅଛି ଦ୍ୱିଦଳୀୟ ବ୍ୟବସ୍ଥା କ'ଣ, ସେଇ ସେକେଣ୍ଡ ଚାପ୍ଟରରୁ ଆସିଛି କ୍ୱେଶ୍ଚନ୍, ଦ୍ୱିଦଳୀୟ ବ୍ୟବସ୍ଥା କ'ଣ ବା ଦ୍ୱିଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ। ତାପରେ 8 ନମ୍ବର କ୍ୱେଶ୍ଚନ୍, ତ 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଷ୍ଟୁଡେଣ୍ଟସ୍ ନା ମେଣ୍ଟ ରାଜନୀତି କ'ଣ ବା ମେଣ୍ଟ ବା ମିଳିତ ରାଜନୀତି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମର ସେକେଣ୍ଡ ଚାପ୍ଟରରୁ ଆସିବାର 100% ଚାନ୍ସ ଅଛି କ'ଣ ନା ମିଳିତ ବା ମେଣ୍ଟ ରାଜନୀତି କ'ଣ ବା ମିଳିତ ବା ମେଣ୍ଟ ରାଜନୀତି କାହାକୁ କୁହାଯାଏ ବା ମିଳିତ ବା ମେଣ୍ଟ ରାଜନୀତି କିପରି ଗଠିତ ହୋଇଥାଏ। ତାପରେ 9 ନମ୍ବର କ୍ୱେଶ୍ଚନ୍ ଅଛି ଆଞ୍ଚଳିକ ରାଜନୈତିକ ଦଳ କ'ଣ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ଆଞ୍ଚଳିକ ରାଜନୈତିକ ଦଳ କ'ଣ ବା ଆଞ୍ଚଳିକ ରାଜନୈତିକ ଦଳ କାହାକୁ କୁହାଯାଏ ବା ଆଞ୍ଚଳିକ ରାଜନୈତିକ ଦଳ କିପରି ସୃଷ୍ଟି ହୋଇଥାଏ। ତାପରେ 10th question ଅଛି କ'ଣ ନା 73ତମ ସମ୍ବିଧାନ ସଂଶୋଧନ ଆଇନ କ'ଣ ବା 73ତମ ସମ୍ବିଧାନ ସଂଶୋଧନ ଆଇନ କାହାକୁ କୁହାଯାଏ। ଆଇଦର ପଡ଼ିପାରେ 73ତମ ସମ୍ବିଧାନ ସଂଶୋଧନ ଆଇନ କିପରି ଗଠିତ ହୋଇଥାଏ ବା ତାର କାର୍ଯ୍ୟାବଳୀ କ'ଣ। ତ ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯେଉଁଟାକି ତୁମର ଥାର୍ଡ ସବଜେକ୍ଟରୁ ଆସିଛି ରାଷ୍ଟ୍ରସଂଘବାଦରୁ, କ'ଣ ଅଛି ନା 73ତମ ସମ୍ବିଧାନ ସଂଶୋଧନ ଆଇନ କ'ଣ, ସେଇଟା କ୍ୱେଶ୍ଚନ୍ ତୁମର କ'ଣ ହୋଇପାରେ ନା ଚେଞ୍ଜ ହେଇପାରେ କ'ଣ କିପରି ନା 73ତମ ସମ୍ବିଧାନ ସଂଶୋଧନ ଆଇନ କିପରି କାର୍ଯ୍ୟ କରିଥାଏ ବା 73ତମ ସମ୍ବିଧାନ ସଂଶୋଧନ ଆଇନ କିପରି ଗଠିତ ହୋଇଥାଏ, ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ 10th question ଗଲା, ତାପରେ କ'ଣ ଅଛି ନା 11th question ଅଛି। ତ 11th number କ'ଣ ଅଛି ନା ଜାତୀୟ ରାଜନୈତିକ ଦଳ କ'ଣ, ଯେଉଁଟାକି ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମର ସେକେଣ୍ଡ ଚାପ୍ଟର ଯେଉଁ ଅଛି କ'ଣ ନା ଭାରତର ଦଳୀୟ ବ୍ୟବସ୍ଥା, ସେଠାରେ କ'ଣ ଅଛି ନା ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ଭାରତର ରାଜନୈତିକ ଦଳ କ'ଣ ବା ରାଜନୈତିକ ଦଳ କାହାକୁ କୁହାଯାଏ। ତ ବେସିକାଲି ତୁମମାନଙ୍କୁ କହି ରଖୁଛି ଯେ ଗୋଟେ କ୍ୱେଶ୍ଚନ୍ ଆମେ ଏଠି କ'ଣ କରୁଛେ ପ୍ରେଜେଣ୍ଟେସନ୍ କରୁଛେ ବା ଲେଖିଛେ ଜାତୀୟ ରାଜନୈତିକ ଦଳ କ'ଣ, ତ ସେଇ କ୍ୱେଶ୍ଚନ୍ କ'ଣ ହେବ ନା 3 ଟାଇପ୍ସ ଅଫ୍ କ୍ୱେଶ୍ଚନ୍ ହେଇପାରିବ। କିପରି ଭାବରେ ନା ରାଜନୈତିକ ଦଳ କ'ଣ, ରାଜନୈତିକ ଦଳ କାହାକୁ କୁହାଯାଏ, ରାଜନୈତିକ ଦଳ କିପରି ଗଠିତ ହୋଇଥାଏ ବା ରାଜନୈତିକ ଦଳ ଗଠିତ ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ। ତ ବହୁତ ସାରା କ୍ୱେଶ୍ଚନ୍ ହେଇପାରିବ। ତ ଏଇ କ୍ୱେଶ୍ଚନ୍କୁ ଯଦି ତୁମେ କ'ଣ କରିବ ଭିଭିଡଲି ପଢ଼ିକି ଯିବ ଏକ୍ଜାମ୍ ଦେବା ପାଇଁ, ତାହେଲେ ତୁମେ ଏକ୍ଜାମ୍ରେ ତୁମର 100% ବେଷ୍ଟ ଦେଇପାରିବ। ତାପରେ 12th number question ଅଛି କ'ଣ ନା ପୌର ପରିଷଦ କ'ଣ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ 3 ମାର୍କସରେ କ'ଣ।
ନା ପୌର ପରିଷଦ କ'ଣ ବା ପୌର ପରିଷଦ କାହାକୁ କୁହାଯାଏ, ପୌର ପରିଷଦ କିପରି ଗଠିତ ହୋଇଥାଏ। ତାପରେ 13th number question, panchayat ରାଜର ଲକ୍ଷ୍ୟ କ'ଣ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମର ଫର୍ଷ୍ଟ ଚାପ୍ଟର ଅଛି କ'ଣ ନା ପଞ୍ଚାୟତ ରାଜ। ତ ପଞ୍ଚାୟତ ରାଜର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପଞ୍ଚାୟତ ରାଜ କାହାକୁ କୁହାଯାଏ, ଆଉ କ'ଣ କୁହାଯାଏ ମଧ୍ୟ, ଅଦରୱାଇଜ୍ ତାକୁ କ'ଣ କୁହାଯାଏ? କ୍ଷମତାର ବିକେନ୍ଦ୍ରୀକରଣ। ତ ସେଇଟା ହେଉଛି କ'ଣ ନା ପଞ୍ଚାୟତ ରାଜ କ୍ଷମତାର ବିକେନ୍ଦ୍ରୀକରଣ। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ତୁମର 100% 3 ମାର୍କସରେ ପକାଇବା ଆସିବାର ଚାନ୍ସେସ୍ ଅଛି। ତାପରେ 14th number question ଅଛି, ପୌର ନିଗମ କ'ଣ? ଏଇଟା ବି ମଧ୍ୟ ପଞ୍ଚାୟତ ରାଜର ଆସିଛି, ଯେଉଁଟାକି ତୁମର ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଲଙ୍ଗ କ୍ୱେଶ୍ଚନ୍ ବି ଆସିପାରେ, 3 ମାର୍କିଆ ବି ଆସିପାରେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ଭିଭିଡଲି ଷ୍ଟୁଡେଣ୍ଟ ପଢ଼ି ଦେଇଥିବ, କାହିଁକିନା ଏଇଟା 100% ଆସିବାର ଚାନ୍ସ ଅଛି ତୁମର କାଉନସିଲ୍ ଏକ୍ଜାମରେ। ତ କ'ଣ ଅଛି ନା ପୌର ନିଗମ କ'ଣ, ପୌର ନିଗମ କିପରି ଗଠିତ ହୋଇଥାଏ ବା ପୌର ନିଗମର କାର୍ଯ୍ୟାବଳୀ କ'ଣ କ'ଣ। ତ ଭିଭିଡଲି ତୁମେ ଯଦି ପୌର ନିଗମ ପଢ଼ିକି ଯିବ, ତାହେଲେ ତୁମେ ଅଲ୍ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବ। ତାପରେ 15th question ଅଛି, ଚିପକୋ ଆନ୍ଦୋଳନ କ'ଣ? ଭାରତର ସମସାମୟିକ ପ୍ରସଙ୍ଗର ଯେଟା ତୁମର ଅଛି ପରିବେଶ ସୁରକ୍ଷା ଆନ୍ଦୋଳନ। ତ ସେଇଟାର ଫାଷ୍ଟ କ'ଣ ହେଇଥିଲା? ଚିପକୋ ଆନ୍ଦୋଳନ କ୍ରିଏଟ୍ ହେଇଥିଲା। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ତୁମର କ'ଣ କରିବ ନା ତୁମର କାଉନସିଲ୍ 100% ଆସିବାର ଚାନ୍ସ ଅଛି। କ'ଣ ନା ଚିପକୋ ଆନ୍ଦୋଳନ କ'ଣ? ଆଉ କ୍ୱେଶ୍ଚନ୍ ହେଇପାରିବ, ଚିପକୋ ଆନ୍ଦୋଳନ କାହାକୁ କୁହାଯାଏ, ଚିପକୋ ଆନ୍ଦୋଳନ କାହାଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ଓ କିପରି କାର୍ଯ୍ୟ କରିଥିଲା। ତ 15th number question ଗଲା। ତାପରେ 16th number question ଅଛି, ତାସ୍କେଣ୍ଟ ରାଜିନାମା କ'ଣ? Most important, most selective. ତ କ'ଣ ନା ତାସ୍କେଣ୍ଟ ରାଜିନାମା କ'ଣ, ତାସ୍କେଣ୍ଟ ରାଜିନାମା କାହାକୁ କୁହାଯାଏ, ତାସ୍କେଣ୍ଟ ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ 17th number question ଅଛି, ସିମଲା ରାଜିନାମା କ'ଣ, ଯେଉଁଟାକି ଭାରତ ଆଉ ପାକିସ୍ତାନ ମଧ୍ୟରେ ହେଇଥିଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ସେଇଟା କ୍ୱେଶ୍ଚନ୍ ବି ହେଇପାରେ, ସିମଲା ରାଜିନାମା କାହା କାହା ମଧ୍ୟରେ ହୋଇଥିଲା, ଏହା ଗଠନ ହେବାର ଉଦ୍ଦେଶ୍ୟ କ'ଣ, ଆଉ ସିମଲା ରାଜିନାମା କାହାକୁ କୁହାଯାଏ, ଏମିତି ବି କ୍ୱେଶ୍ଚନ୍ ହେଇପାରେ। ତାପରେ 18th number question ଅଛି, ନର୍ମଦା ବଞ୍ଚାଅ ଆନ୍ଦୋଳନ କ'ଣ? ତ ମୋଷ୍ଟ ସିଲେକ୍ଟିଭ କ୍ୱେଶ୍ଚନ୍, କ'ଣ ନର୍ମଦା ବଞ୍ଚାଅ ଆନ୍ଦୋଳନ କ'ଣ, ନର୍ମଦା ବଞ୍ଚାଅ ଆନ୍ଦୋଳନ କିପରି ଗଠିତ ହୋଇଥିଲା, ନର୍ମଦା ବଞ୍ଚାଅ ଆନ୍ଦୋଳନର ମୁଖ୍ୟ ନେତ୍ରୀ ବା ନେତୃତ୍ୱ ନେଇଥିବା ବ୍ୟକ୍ତି କିଏ? ତ ଏଇଟା ପଢ଼ିବ ନା ନର୍ମଦା ବଞ୍ଚାଅ ଆନ୍ଦୋଳନ ପଢ଼ିବ 3 ମାର୍କସର, ତ ସେଟାରେ ତୁମେ ସର୍ଟ ଟାଇପ୍ ବି ପାଇପାରିବ, 2 ମାର୍କିଆ ବି ପାଇପାରିବ। ମୋଷ୍ଟ ସିଲେକ୍ଟିଭ କ୍ୱେଶ୍ଚନ୍। ତାପରେ 19th question ଅଛି, ରାଷ୍ଟ୍ର ନିର୍ମାଣର ପ୍ରତିବନ୍ଧକ କ'ଣ, ଯେଉଁଟାକି ମୋଷ୍ଟ ସିଲେକ୍ଟିଭ। ତୁମର ରାଷ୍ଟ୍ର ନିର୍ମାଣର ଦୁଇଟି କ୍ୱେଶ୍ଚନ୍ ଅଛି 3 ମାର୍କସର, ମୋଷ୍ଟ ସିଲେକ୍ଟିଭ କ୍ୱେଶ୍ଚନ୍ କ'ଣ କ'ଣ ନା ରାଷ୍ଟ୍ର ନିର୍ମାଣର ପ୍ରତିବନ୍ଧକ କ'ଣ, ରାଷ୍ଟ୍ର ନିର୍ମାଣର କାରକ ବା ଉତ୍ପାଦନ କ'ଣ। କାରକ ଉତ୍ପାଦନ 100% ତୁମର ଲଙ୍ଗ ଟାଇପ୍ର ଆସିବାର ଚାନ୍ସ ଅଛି। ତ ସେଇଥିପାଇଁ 3 ମାର୍କିଆରେ କ'ଣ ପଡ଼ିପାରେ ନା ରାଷ୍ଟ୍ର ନିର୍ମାଣର ପ୍ରତିବନ୍ଧକ କ'ଣ, ନୋଟ୍ ଆଉଟ୍ କରିନିଅ, 100% ଆସିବାର ଚାନ୍ସେସ୍ ଅଛି। ବହୁତ କଷ୍ଟରେ 3 ମାର୍କ କ୍ୱେଶ୍ଚନ୍ ଆନ୍ସର୍ ତୁମର ସିଲେକ୍ଟିଭ ବାହାର କରାହେଇଛି ତୁମମାନଙ୍କ ପାଇଁ। ତାପରେ 20 ନମ୍ବରରେ କ'ଣ ଅଛି ନା ଯେଉଁଟାକି ମୋଷ୍ଟ ସିଲେକ୍ଟିଭ କ୍ୱେଶ୍ଚନ୍, ବୈଦେଶିକ ନୀତି କ'ଣ ବା ଭାରତର ବୈଦେଶିକ ନୀତି କ'ଣ, ଇଣ୍ଡିଆନ୍ ଫରେନ୍ ପଲିସି, ଯେଉଁଟାକି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ତୁମମାନଙ୍କ ପାଇଁ। ତ ଲାଷ୍ଟ ଚାପ୍ଟର ବି, ତ ସେଠାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା ଭାରତର ବୈଦେଶିକ ନୀତି କ'ଣ ବା ଭାରତର ବୈଦେଶିକ ନୀତି ଗଠନ ହେବାର ତାତ୍ପର୍ଯ୍ୟତା କ'ଣ, ଆଇଦର ଭାରତର ବୈଦେଶିକ ନୀତି କିପରି ଗଠିତ ହୋଇଥିଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମମାନଙ୍କର 3 ମାର୍କସ୍ କ୍ୱେଶ୍ଚନ୍ ପାଇଁ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ କଲେ ନା ଆଜି ଆମେ 23 ମାର୍କସ୍ କ୍ୱେଶ୍ଚନ୍ କ'ଣ କଲେ ନା ଡିସ୍କସନ୍ କଲେ। ତ ଯଦି ତୁମେମାନେ କ୍ୱେଶ୍ଚନ୍ ଗୁଡ଼ିକୁ କୌଣସି କ୍ୱେଶ୍ଚନ୍ ତୁମର ଡାଉଟ୍ ଅଛି, ତୁମେମାନେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆମେ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ କ'ଣ କରିବା ନା ନେକ୍ସଟ କ୍ଲାସ୍କୁ ଆମେ ରିଭାଇଜ୍ କରିବା। ତ ତା ପୂର୍ବରୁ ମୁଁ ତୁମକୁ କହି ରଖୁଛି କି ଏହି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ସବଜେକ୍ଟ ୱାଇଜ୍ ଡିସ୍କସନ୍ କଲେ, ତ ଏହି କ୍ୱେଶ୍ଚନ୍ ଗୁଡ଼ିକ ଆମର ସବଜେକ୍ଟ ୱାଇଜ୍ ପ୍ରପରଲି ତୁମମାନଙ୍କ ପାଇଁ କ୍ଲାସ୍ ହେଇସାରିଛି, ଯାହାକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ କ୍ଲିକ୍ କରିକି ତାକୁ ଅତି ସହଜରେ କ'ଣ କରିବ, ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ଯଦି ଦେଖିସାରି ତୁମେ ନୋଟ୍ କରି ଯଦି ନ ବୁଝିପାରିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଆମେ ତାକୁ କ'ଣ କରିବା ନା ଆଉଥରେ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି। ଯଦି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଆଉ ଯେଉଁମାନେ ଆଜି ନୂଆ କରି ଆମ ଚ୍ୟାନେଲରେ ଜଏନ୍ କରିଛ, ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ମଧ୍ୟ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ 2 ମାର୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ ସହିତ ଦେଖା ହେବା। Thank you.